ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସେପ୍ଟେମ୍ବର ମାସରେ ଗ୍ରହ ଚଳନ ହେବାକୁ ଯାଉଛି। ଅନେକ ଗ୍ରହ ଚଳନ ହେବା ଦ୍ୱାରା କିଛି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସରେ ଗ୍ରହମାନଙ୍କ ଚଳନ ଯୋଗୁଁ କେଉଁ କେଉଁ ରାଶିରେ କ'ଣ ପରିବର୍ତ୍ତନ ଘଟିବ, ସେ ବିଷୟରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର କରି ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ସେପ୍ଟେମ୍ବର ମାସ। ଏହି ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ପରିବର୍ତ୍ତନ ଦ୍ୱାରା ପାଞ୍ଚ ଗୋଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କର ଭାଗ୍ୟରେ ସୁନ୍ଦର ସମୟ ଆସିବାକୁ ଯାଉଛି। ସେମାନଙ୍କ ରାଶିରେ ଶୁଭ ସମୟ ଆସିବାକୁ ଯାଉଛି। ଅତ୍ୟନ୍ତ ଖୁସି ଖବର ଆସିବାକୁ ଯାଉଛି। ତେବେ ଚାଲନ୍ତୁ, ସେଇ ଭାଗ୍ୟଶାଳୀ ରାଶି ଗୁଡ଼ିକ କିଏ କିଏ ସେ ବିଷୟରେ ଜାଣିବା। କିନ୍ତୁ ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ବୋଲି ନିହାତି ଲେଖନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବେ କୃପା କରିବେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ଏହି ସେପ୍ଟେମ୍ବର ମାସରେ ଆପଣଙ୍କ ଜୀବନରେ ବହୁତ ବଡ଼ ଲାଭ ହେବାକୁ ଯାଉଛି। ଗ୍ରହମାନଙ୍କର ବହୁତ ବଡ଼ ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ ଏହି ମାସରେ ବହୁତ ଲାଭ ପାଇବାରେ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଆପଣ ସଫଳ ଲାଭ କରିବାକୁ ଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁମାନେ ଆଗରୁ କିଛି କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟରେ ପଦୋନ୍ନତି ହେବାର ଅଛି ଏବଂ ସୁଫଳ ପ୍ରାପ୍ତି ହେବାର ଅଛି। କାର୍ଯ୍ୟରେ ସଫଳ ହେବେ। ଯାହା ସବୁ କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ହୋଇ ରହିଥିଲା ବା ବାକିଆ କାର୍ଯ୍ୟ ଥିଲା, ସେସବୁ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବାର ସୁଯୋଗ ମଧ୍ୟ ରହୁଛି। ଯେଉଁମାନଙ୍କର ସନ୍ତାନ ନଥିଲା, ନିଃସନ୍ତାନ ଥିଲେ, ସେମାନେ ମଧ୍ୟ ସନ୍ତାନ ପ୍ରାପ୍ତ କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନର ଦୀପ ବଦଳିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମଧ୍ୟ ମିଳିବାକୁ ଯାଉଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ସେପ୍ଟେମ୍ବର ମାସରେ ମିଥୁନ ରାଶି ବ୍ୟକ୍ତିମାନଙ୍କୁ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ବା ରାଜା ଜୀବନ ବଞ୍ଚିବାକୁ ଯାଉଛନ୍ତି ମିଥୁନ ରାଶିର ବ୍ୟକ୍ତିମାନେ। ସେପ୍ଟେମ୍ବର ମାସର ଆରମ୍ଭରୁ ଗ୍ରହ ଚଳନ ଦ୍ୱାରା ଯାହା ପରିବର୍ତ୍ତନ ହେଇଛି, ସେଥିରୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାର ଅଛି। ସେମାନେ ଅଚାନକ ଧନ ପ୍ରାପ୍ତ ହେବାର ଅଛି। ତାଙ୍କ ଜୀବନରେ ଆକସ୍ମିକ ଧନ ପ୍ରାପ୍ତ, ହଠାତ୍ କୌଣସି ଜାଗାରୁ କେଉଁଠୁ ହଠାତ୍ କିଛି ପଇସା ପାଇବାର ଅଛି। ସେମାନଙ୍କ ଜୀବନରେ ସୁଖ ହିଁ ସୁଖ ଭରିଯିବ। ସେପ୍ଟେମ୍ବର ମାସଟି ବହୁତ ଶୁଭ ମାସ ରହିବ, ଆପଣଙ୍କ ଜୀବନରେ ରିମାର୍କ ହୋଇ ରହିଯିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଏହି ସେପ୍ଟେମ୍ବର ମାସ ଏକ ରୋଚକମୟ ମାସ ହେବାକୁ ଯାଉଛି। ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ବୋଲି ନିହାତି ଲେଖିବେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ପ୍ରତ୍ୟେକ କାର୍ଯ୍ୟରେ ମକର ରାଶି ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ରୂପେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆପଣଙ୍କର ଆୟ ଅଧିକ ହେବ ଏବଂ ବ୍ୟୟ ବହୁତ କମ୍ ହେବ। ଆପଣ ଆର୍ଥିକ ସ୍ଥିତିରେ ଦୃଢ଼ ରହିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସ୍ରେ ମଧ୍ୟ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏହି ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ଫଳପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଅପାର କୃପା ମକର ରାଶି ଉପରେ ରହିବାକୁ ଯାଉଛି, ଯାହାଦ୍ୱାରା ଆପଣ ପୂର୍ବରୁ ଯାହା ଧାର କର୍ଜ କରିଥିଲେ, ତାକୁ ଆପଣମାନେ ଶୁଝିଦେବେ। ଯେଉଁମାନେ ନୂଆ ଚାକିରି ଖୋଜୁଥିଲେ, ସେମାନଙ୍କୁ ଚାକିରି ମିଳିବାକୁ ଯାଉଛି। ଯେଉଁମାନେ ପାଠଶାଠ ପଢ଼ୁଥିଲେ କି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କୁ ସବୁଥିରେ ସକ୍ସେସ୍ ମିଳିବ। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। ତେବେ ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ସେପ୍ଟେମ୍ବର ମାସରେ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଶୁଭ ସମୟ ଆରମ୍ଭ ହୋଇଯିବ। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନେ ଏହି ସେପ୍ଟେମ୍ବର ମାସରେ କନ୍ୟା ରାଶି ବ୍ୟକ୍ତିମାନଙ୍କୁ ଭଲ ଲାଭ ମିଳିବାର ଆଶା କରାଯାଉଛି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମର୍ଥନ କରିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେମାନେ ଚାକିରି କ୍ଷେତ୍ରରେ ଲାଭବାନ ହେବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଆପଣ ମନରେ ଯାହା ଭାବିଥିଲେ, ସେସବୁ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ଶିକ୍ଷକ ଶିକ୍ଷାର୍ଥୀମାନେ, ଯେଉଁମାନେ ପାଠଶାଠ ପଢ଼ୁଛନ୍ତି, ସେମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବା ସହିତ ପାଠପଢ଼ା ଭଲ ରହିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଯେଉଁମାନଙ୍କର ସନ୍ତାନ ନଥିଲେ, ସେମାନେ ସନ୍ତାନ ପ୍ରାପ୍ତ ହେବାର ସୁଯୋଗ ଅଛି। ଆପଣଙ୍କ ପରିବାରରେ ବହୁତ ଭଲ ମାହୋଲ ରହିବାକୁ ଯାଉଛି। ତେବେ ମା ଲକ୍ଷ୍ମୀ ଆପଣଙ୍କୁ ଏହି ସେପ୍ଟେମ୍ବର ମାସରେ ବହୁତ ସାରି କୃପା ଦେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ସେପ୍ଟେମ୍ବର ମାସରେ ମା ଲକ୍ଷ୍ମୀଙ୍କ କୃପାରୁ କନ୍ୟା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ, ଅତ୍ୟନ୍ତ ଖୁସିରେ ରହିବେ। ଜୀବନର ସମସ୍ତ ସମସ୍ୟା ଦୂର ହେବା ସହିତ ପୂର୍ବରୁ କରିଥିବା କାର୍ଯ୍ୟ ରହିଥିବା, ବାକିଆ ରହିଥିବା କାର୍ଯ୍ୟ ପୂରଣ ହେବ। ମନ ମୁତାବକ ଚାକିରି ପାଇବେ। ଆଗରୁ କିଛି କାମ କରୁଥିଲେ, ସେଥିରେ ପ୍ରମୋସନ୍ ମଧ୍ୟ ଘଟିବାକୁ ଯାଉଛି ଆପଣଙ୍କ ଭାଗ୍ୟରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କନ୍ୟା ରାଶି, ତେବେ ଆପଣମାନେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। ଆପଣଙ୍କ ଜୀବନରେ ଏଇ ସେପ୍ଟେମ୍ବର ମାସ ବହୁତ କିଛି, ବହୁତ ସାରା ସୁଖ ନେଇ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏବେ ଯିବା ଚତୁର୍ଥ ରାଶି। ଚତୁର୍ଥ ରାଶି କେଉଁ ରାଶି? ଚତୁର୍ଥ ରାଶି ଯିଏକି ଏଇ ମାସରେ ସେପ୍ଟେମ୍ବର ମାସର ଲକି ରାଶି ହେବାକୁ ଯାଉଛନ୍ତି, ସେଇ ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ହଁ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ ବହୁତ ଭଲ ଲାଭ ହେବାକୁ ଯାଉଛି। ଯେଉଁମାନେ ଚଳଚ୍ଚିତ୍ର କିମ୍ବା ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ଏହି ମାସରେ ଆଶାନୁରୂପ ଫଳ ମିଳିବାକୁ ଯାଉଛି। ତେଣୁ ଏଇ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମାସ ରହିବାକୁ ଯାଉଛି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବାକୁ ଯାଉଛି। ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିଯାଉଛି। ପାରିବାରିକ ଦୃଷ୍ଟିରୁ ବହୁତ ଖୁସି ମିଳିବାକୁ ଯାଉଛି। ଜୀବନରେ ଏହି ମାସରେ ଆପଣଙ୍କୁ କୌଣସି ନା କୌଣସି ବାଟେ କିଛି ଗୁପ୍ତଧନ ପ୍ରାପ୍ତ ହେବାର ଅଛି। ସେପ୍ଟେମ୍ବର ମାସରେ ମନେ ରଖନ୍ତୁ, ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କୌଣସି ନା କୌଣସି ଉପାୟରେ ଗୁପ୍ତଧନ ପ୍ରାପ୍ତ ହେବାର ଅଛି। ଆପଣ କେବଳ ଉପାୟ ସ୍ଥିତି ଦେଖି ଆପଣେଇ ପାଇଲେ ହେଲା। ହଁ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଧନ ପ୍ରାପ୍ତ ହେବାର ଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ବହୁତ ଦୃଢ଼ ହେବାକୁ ଯାଉଛନ୍ତି। ଆପଣଙ୍କର ଘର କିଣିବା ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣ ପ୍ରେମ ଜୀବନରେ ସଫଳ ହେବାକୁ ଯାଉଛନ୍ତି। ଯାହା ବି ଆପଣ କାର୍ଯ୍ୟ କରୁଥିଲେ, ସେଥିରେ ସଫଳ ହେବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର ଅପାର କୃପାରୁ ବିଛା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି ମା ଲକ୍ଷ୍ମୀଙ୍କର ଅପାର କୃପା। ମା ଲକ୍ଷ୍ମୀଙ୍କର ଅପାର କୃପା ହେତୁ ବିଛା ରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର ମାସରେ ଅତ୍ୟନ୍ତ ସୁଖମୟ ଜୀବନ କାଟିବାକୁ ଯାଉଛନ୍ତି ଏବଂ ତାଙ୍କ ଜୀବନରେ ଭାଗ୍ୟର ଉଦୟ ହେବାକୁ ଯାଉଛି। ସେମାନେ ନୂତନ ମାର୍ଗରେ ଯିବାକୁ ଯାଉଛନ୍ତି। ସେମାନଙ୍କ ଜୀବନରେ ଅନେକ କିଛି ଆଗକୁ ଯିବାର ଅଛି। ବିଶେଷ କରି ମୋଟାମୋଟି ଭାବରେ ବିଛା ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବ ମାନେ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଲକ୍ଷ୍ମୀ। ଯେହେତୁ ତାଙ୍କର କୃପା ରହିଥିବାରୁ ବିଛା ରାଶି ବ୍ୟକ୍ତିମାନଙ୍କ ପାଖରେ ସେପ୍ଟେମ୍ବର ମାସରେ ଅଚାନକ ଧନ ପ୍ରାପ୍ତିର ଯୋଗ ଅଛି। ଏବେ ଯିବା ପଞ୍ଚମ ରାଶି ବା ଶେଷ ରାଶି ଯିବା। ଏହି ସେପ୍ଟେମ୍ବର ମାସରେ ଶେଷ ଲକି ରାଶିଟି କିଏ? ପଞ୍ଚମ ଲକି ରାଶି ବା ଭାଗ୍ୟଶାଳୀ ରାଶି ଭାବେ କିଏ ଦେଖିବା ଆସନ୍ତୁ ଦର୍ଶକ ବନ୍ଧୁ। ଶେଷ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବେ କୃପା କରିବେ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ ଅତ୍ୟନ୍ତ ଶୁଭ ଫଳପ୍ରଦ ହେବାର ଅଛି। ବହୁତ ଭଲ ରହିବାକୁ ଅଛି ଏହି ସେପ୍ଟେମ୍ବର ମାସ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କୁ ଆର୍ଥିକ ସୃଷ୍ଟିରେ ଲାଭବାନ ହେବାକୁ ଯାଉଛନ୍ତି। ଆପଣ ସେଥିରେ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ ସିଂହ ରାଶିର ଯେଉଁ ବ୍ୟକ୍ତିମାନେ କୌଣସି ବି କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟରେ ସଫଳ ହୋଇପାରୁନଥିଲେ, ବର୍ତ୍ତମାନ ସେପ୍ଟେମ୍ବର ମାସରେ ସିଂହ ରାଶିର ବ୍ୟକ୍ତିମାନେ ସେହି ପୂର୍ବ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି ଏବଂ ଯେଉଁମାନେ ପୂର୍ବରୁ ନିର୍ଦ୍ଧାରିତ କାମରେ ଥିଲେ, ସେମାନଙ୍କୁ ପ୍ରମୋସନ୍ ମିଳିବାର ଯୋଗ ଅଛି। ମା ଲକ୍ଷ୍ମୀଙ୍କ କୃପାରୁ ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଅତ୍ୟନ୍ତ ସୁଖ ଶାନ୍ତି ମିଳିବାର ଅଛି। ଯେଉଁମାନେ ଚାକିରି କରୁଥିଲେ, ସେମାନେ ଚାକିରିରେ ପ୍ରମୋସନ୍ ସହିତ ଦରମା ବୃଦ୍ଧି ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ସିଂହ ରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର ମାସରେ ମା ଲକ୍ଷ୍ମୀଙ୍କ କୃପାରୁ ଏହି ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଯାହା ବି ଆପଣଙ୍କର ପରିସ୍ଥିତି ଆସୁନା କାହିଁକି, ଆପଣ ସେଥିରେ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛି। ଆପଣଙ୍କର ଘର କିଣିବାର ସ୍ୱପ୍ନ ସାକାର ହେବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେ ଚାକିରିରେ ପ୍ରମୋସନ୍ ପାଇ ତାଙ୍କ ଦରମା ମଧ୍ୟ ବୃଦ୍ଧି ହେବାରେ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଯୋଗୁଁ ଆପଣ ଏହି ମାସରେ ବହୁତ ଆର୍ଥିକ ସ୍ଥିତିରେ ଦୃଢ଼ ରହିବାକୁ ଯାଉଛନ୍ତି। ଆପଣଙ୍କର ଏହି ମାସରେ ପ୍ରେମ ଜୀବନ ଶକ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କୁ ଏହି ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଗ୍ରହମାନଙ୍କ ଚଳନ ଯୋଗୁଁ ସିଂହ ରାଶି ବ୍ୟକ୍ତିମାନଙ୍କ ଜୀବନରେ ସେପ୍ଟେମ୍ବର ମାସରେ କିଛି ନୂତନ ପରିବର୍ତ୍ତନ ହେବାର ଅଛି। ଯେଉଁମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ସଫଳ ହେବେ। ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନେ ଚାକିରି ପାଇପାରିବେ। ଯେଉଁମାନେ କୌଣସି ବିଜନେସ୍ କରୁଥିଲେ, ସେମାନେ ବିଜନେସ୍ରେ ଲାଭ ଫଳ ପ୍ରାପ୍ତ ହେବେ। ଏହିପରି ଭାବେ ପାଞ୍ଚଟି ରାଶି, ଯେଉଁ ରାଶି ଆମେ ସବୁ କହିଲୁ, ସେହି ରାଶିର ବ୍ୟକ୍ତିମାନଙ୍କର ସେପ୍ଟେମ୍ବର ମାସରେ ମାତା ଲକ୍ଷ୍ମୀଙ୍କ କୃପାରୁ ଭାଗ୍ୟ ବଦଳିବାକୁ ଯାଉଛି। ଗ୍ରହମାନଙ୍କର ଚଳନ ଯୋଗୁଁ ଭାଗ୍ୟ ବଦଳିବାକୁ ଯାଉଛି। ଯଦି ଏହି ପାଞ୍ଚଟି ରାଶି ମଧ୍ୟରୁ ଆପଣଙ୍କ କୌଣସି ଗୋଟିଏ ରାଶି ହୋଇଥାଏ, ତେବେ ଆପଣ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ମାତା ଲକ୍ଷ୍ମୀଙ୍କର ଅଶେଷ ଅଶେଷ କୃପା ଆପଣମାନଙ୍କ ପାଖରେ ରହିବ। ରହୁଛୁ, ଧନ୍ୟବାଦ।